ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗଞ୍ଜାମ ବି ଦଣ୍ଡପାଣିଙ୍କ ଲେମ୍ବେଇ କରଡ଼ାପଣି BL2 ପ୍ରଶିକ୍ଷଣ ସଭା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲେମ୍ବାଇ କରଡ଼ାପଣିଠାରେ ଗଞ୍ଜାମ ପଶ୍ଚିମ କଂଗ୍ରେସର ସଭାପତି ବି ଦଣ୍ଡପାଣି ପାତ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ଦଳ ତରଫରୁ BL2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପଶ୍ଚିମ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବି ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଶ୍ରୀମତୀ ଚିନ୍ମୟୀ ପ୍ରଧାନ, ଭଞ୍ଜନଗର ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀ ନରସିଂହ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ଶ୍ରୀ ରଜନୀକାନ୍ତ ବିଶ୍ୱାଳ, ଭଞ୍ଜନଗର ନଗର ସଭାପତି ଶ୍ରୀ ପ୍ରମୋଦ କୁମାର ଭୂୟାଁ, ଜଗନ୍ନାଥ ପ୍ରସାଦ ନଗର ସଭାପତି ଶ୍ରୀ ସୀମାଞ୍ଚଳ ନାୟକ, ଭଞ୍ଜନଗର ବ୍ଲକ ଜୋନ୍ ସଭାପତି ଜଗନ୍ନାଥ ଗୌଡ଼, ବୀରେନ୍ଦ୍ର କୁମାର ଗୌଡ଼, ତୋଫାନ ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟକାରୀ ଭିକାରୀ ସେଠୀ, ଉପସଭାପତି ଶେଷଧର ମାଝୀ ସହିତ ରବୀନ୍ଦ୍ର ସାହୁ, ଅଶୋକ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ ଓ ଶହ ଶହ କଂଗ୍ରେସ କର୍ମୀ ବୈଠକରେ ଯୋଗଦାନ କରିଥିଲେ। ମଞ୍ଚରେ ଲୋକମାନଙ୍କୁ ବି ଦଣ୍ଡପାଣି ଚିନ୍ମୟୀ ରଜନୀକାନ୍ତଙ୍କ ଭାଷଣରେ ବୁଥ୍ ସ୍ତରୀୟ ଭୋଟିଂ ପ୍ରକ୍ରିୟା ଓ ଭୋଟର ତାଲିକା ସଂଶୋଧନ ସହ ଭୋଟିଂ ପ୍ରକ୍ରିୟାରେ ହେଉଥିବା ବିଭିନ୍ନ ଦୁର୍ନୀତି ବିଷୟରେ ଆଲୋକପାତ କରାଯାଇଥିଲା। ଯେପରି ଆଗାମୀ ନିର୍ବାଚନରେ ଠିକ୍ ମତଦାନ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଭଞ୍ଜନଗରରୁ ଆମ ପ୍ରତିନିଧି ଡକ୍ଟର ରଣାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ଚିନ୍ମୟୀ ପ୍ରଧାନ, BLA 1, Bhanjanagar ନିର୍ବାଚନ ମଣ୍ଡଳୀ ସେକ୍ରେଟାରୀ, ରାଜ୍ୟ ମହିଳା କଂଗ୍ରେସ କମିଟି। ମୁଖ୍ୟ ଲକ୍ଷ୍ୟ ହେଲା ବୁଥ୍ ଲେଭେଲ୍ ଏଜେଣ୍ଟମାନଙ୍କୁ ଟ୍ରେନିଂ ଦେବା, ଯେମିତିକି ଭୋଟର ତାଲିକା ସଂଶୋଧନ ସମୟରେ ଲୋକମାନଙ୍କୁ ସଚେତନତା କରାଇପାରିବେ, ଯେମିତିକି ଜଣେ ଭୋଟର ଏକାଧିକ ଭୋଟ ଦେଇ ନପାରିବେ ଏବଂ ଭୋଟ ପ୍ରକ୍ରିୟା ଯେମିତି ଠିକ୍ ଭାବରେ ପରିଚାଳନା ହେବ। ଆଜିର ଯେଉଁ ଏହି ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ଲୋକମାନଙ୍କୁ ଏହା ବାର୍ତ୍ତା ଦିଆଯିବ ଯେ ଯେମିତିକି ଭୋଟ ଯେଉଁ ଘୋଟାଲା ଚାଲିଛି, ଏହାର ଯେମିତି ବିରୋଧ କରିପାରିବେ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନତା କରାଇ ପାରିବେ, ଯେମିତି ଆଗାମୀ ଦିନରେ ଭୋଟ ଚୋରିର ବିରୋଧ କରିବେ ଲୋକମାନେ।
ମୁଁ ରଜନୀକାନ୍ତ ବିଶ୍ୱାଳ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ କମିଟି ସଭାପତି। ଏ ପ୍ରୋଗ୍ରାମ ହେଇଛି, ଯେଉଁ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିର, ଏଇଟା ଆମେ ମୁଖ୍ୟ ଆମର ଲକ୍ଷ୍ୟ ହେଲା ଯେ ଯେଉଁ ଆମର SIR ମାଧ୍ୟମରେ ଯେଉଁ ଭୋଟ ଏବେ କରେକ୍ସନ୍, ସଂଶୋଧନ ବା ହଉ, ନହେଲେ ଯେଉଁ ଭୋଟରମାନଙ୍କର ଡିଲେସନ୍ ହେଇଯାଇଛି, ଡିଲେସନ୍ ହଉ କିମ୍ବା ଆଡ଼ିସନ୍ ହଉ, ଏସବୁ ପ୍ରକ୍ରିୟା ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ ଚାଲିଛି SIR ମାଧ୍ୟମରେ। ତ ଆମର ଲକ୍ଷ୍ୟ ହେଲା, ବହୁତ ଷ୍ଟେଟ୍ରେ, ବହୁତ ଜାଗାରେ ଆପଣ ଜାଣିଛି, ଯେଉଁ EVM ମାଧ୍ୟମରେ ଭୋଟିଂ ହେଉଛି, ବହୁତ ଲୋକଙ୍କର ମାନେ ଭୋଟ ସ୍କାମ୍ ଚାଲିଛି, ଭୋଟ ସ୍କାମ୍ ହେଉଛି। ଧରନ୍ତୁ ମଲ୍ଟିପୁଲ୍ ଭୋଟିଂ ହେଉଛି।
ଏକାଧିକ ଜାଗାରେ
ମଲ୍ଟିପୁଲ୍ ଭୋଟିଂ ହେଉଛି। ତାପରେ ବହୁତ ଲୋକ ମାନେ ବଞ୍ଚିଛନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି କହି ଏମିତି ଭୁଲ ଭାଲ ହେଇଯାଏ, କଟିଯାଏ। ତ ଆମର ଲକ୍ଷ୍ୟ ହେଲା ସେ ସବୁ କେମିତି ଆମେ ଠିକ୍ ୱେରେ ଧରିପାରିବା, ଯେଉଁ ଲୋକର ଆମ ଲୋକମାନଙ୍କର ଭୋଟ ତାଲିକାରେ ନାଁ ନାହିଁ, ସେମାନଙ୍କୁ ଭୋଟ ତାଲିକାରେ ଯୋଡ଼ି ପାରିବା, ଯେଉଁମାନଙ୍କର ଭୁଲ ଭାଲ ହେଇଯାଇଛି, ସେମାନଙ୍କୁ କେମିତି ସଠିକ୍ ୱେରେ କରେକ୍ସନ୍ କରିପାରିବା, ଏଇସବୁ ଉପରେ ଆମର ଆଜିର ବିଷୟ ଆଲୋଚନା କରାଗଲା।